ଦେବହରି, ସବୁଠି ସେ ଆନ୍ଦୋଳନ, ସେ ଚେତାବନୀ ଆମେ ବର୍ତ୍ତମାନ ଦେଖୁଛେ। ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ତରଫରୁ ଇଏ ଯୋଉ ଧାରଣା କେମିତି ଦେଖୁଛନ୍ତି, ପ୍ରତିବାଦ କେମିତି ଚାଲିଛି ଏବଂ ଇଏ ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ କେତେ ମାତ୍ରାରେ ପଡ଼ିବ?
ନିହାତି ଭାବରେ କେନ୍ଦ୍ର ସରକାର ଉପରେ ଏହାର ପ୍ରଭାବ ନିହାତି ଭାବରେ ପଡ଼ିବ, କାହିଁକିନା ଯେଉଁଭଳି ପରିସ୍ଥିତିରେ ଯେଉଁ ରାଜ୍ୟ ସରକାର ଯେଉଁ ପରିସ୍ଥିତିରେ ଲୋକମାନଙ୍କୁ ସମସ୍ତ ପ୍ରକାର ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେହି ପରିପ୍ରେକ୍ଷୀରେ କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗରିବ ମାରଣନୀତି ଅବଲମ୍ବନ କରୁଛନ୍ତି, କାହିଁକିନା ପ୍ରତ୍ୟେକ ଦରଦାମ ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ପାଉଛି, ତାକୁ ନେଇକରି ବର୍ତ୍ତମାନ ଆପଣ ଦେଖିବେ ଯିଏକି କବିସୂର୍ଯ୍ୟନଗର ବିଧାୟିକା ଅଛନ୍ତି ଲତିକା ପ୍ରଧାନ, ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟକର ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସିଧା ଦେଖେ ନାରାବାଜି କରୁଛନ୍ତି ଏବଂ ସମସ୍ତେ ବିଜେପି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ମାରଣନୀତି ଅବଲମ୍ବନ କରୁଛନ୍ତି, ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଖାଉଟି ସାମଗ୍ରୀ କଥା କୁହନ୍ତୁ, ସମସ୍ତଙ୍କର ଦରଦାମ ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ପାଇଛି, ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଦେଖାଇଥିଲେ କେନ୍ଦ୍ର ସରକାର, ସେ ସ୍ୱପ୍ନ ଗଲା କୁଆଡ଼େ? ଏବଂ ଯେଉଁ ସବକା ସାଥ ସବକା ବିକାଶର ନାରା ଦେଉଥିଲେ କେନ୍ଦ୍ର ସରକାର, ସେ ବର୍ତ୍ତମାନ ସେ ନାରା ଆଜି ପାଣିରେ ଗାର ହୋଇଛି, କାହିଁକିନା ଯେଉଁଭଳି ପରିସ୍ଥିତିରେ ମହିଳାମାନେ ବିଶେଷ କରି ସେମାନଙ୍କର ପିଲାଙ୍କୁ କିଭଳି ଭାବରେ ପାଠ ପଢ଼ାଇବେ, କିଭଳି ସଞ୍ଚୟ କରିବେ, କିଭଳି ଭାବରେ ଘର ଚଳାଇବେ, ସେଇ ନେଇକି ବର୍ତ୍ତମାନ ଏବେ ଚିନ୍ତା ପ୍ରକଟ କରିଛନ୍ତି। ଯେଉଁଭଳି ଭାବରେ ପକେଟକୁ ବାଧୁଛି ଲୋକଙ୍କର, ସେଇ ପରିପ୍ରେକ୍ଷୀରେ ଆଜି ମହିଳା ବିଜେଡି ପକ୍ଷରୁ ଆଜି ରାଜରାସ୍ତାକୁ ଓହ୍ଲାଇଛି ପ୍ରତ୍ୟେକ ବ୍ଲକରେ। ଯଦି କଥା କହିବି, କବିସୂର୍ଯ୍ୟନଗର ବିଧାୟକ ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ, ବିଧାୟିକାଙ୍କ ସହିତ ହଜାର ସଂଖ୍ୟାର ମହିଳାମାନେ ଯୋଡ଼ି ହୋଇଛନ୍ତି। ନିଜ ସହିତ ଆଲୋଚନା କରିବା, ସେ କ'ଣ ରହିଛି ପ୍ରତିବାଦ, କ'ଣ ରହିଛି, କ'ଣ କହିବେ ମ୍ୟାଡ଼ାମ୍? ଯେଉଁଭଳି ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ମହିଳାମାନେ, ସେମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାର କେବଳ ଭୁଆଁ ବୁଲେଇଛି, ସବକା ସାଥ ସବକା ବିକାଶ ନାରା କେବଳ ପାଣିରେ ଗାର ହୋଇଛି, ଏବଂ ଯେଉଁଭଳି ଭାବରେ ଆଚ୍ଛା ଦିନର ସ୍ୱପ୍ନ ଦେଖେଇକି ଲୋକଙ୍କୁ ମାରୁଛି ଏବଂ ପେଟ୍ରୋଲ ଦର ଯେଉଁଭଳି ବଢ଼ୁଛି, ଗ୍ୟାସ୍ ଦର ଯେଉଁଭଳି ବଢ଼ୁଛି, ପେଟ୍ରୋଲିୟମ କମ୍ପାନୀକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ସହାୟତା କରୁଛନ୍ତି, ନିହାତି ଭାବରେ କେତେ ଦୁର୍ଭାଗ୍ୟଜନକ କଥା। ଏବଂ ଆଜିର ଏଇ ଡାକରା, ଆଜିର ଏଇ ଯେଉଁ ଗଣବିକ୍ଷୋଭ ନିହାତି ଭାବରେ ପ୍ରଭାବ ପକାଇବ କି?
ଦେଖନ୍ତୁ, ବାସ୍ତବରେ ଯାହା ଭାରତବର୍ଷରେ କୌଣସି ଦଳ କରିପାରିନଥିଲେ, କୌଣସି ସରକାର କରିପାରିନଥିଲେ, ଏଇ କେନ୍ଦ୍ର ସରକାର ତାହା କରିକି ଦେଖାଇ ଦେଇଛନ୍ତି। ଦୀର୍ଘ 70 ବର୍ଷ ଭିତରେ ଯାହା ସମ୍ଭବ ହେଇନଥିଲା ତାହା କରିକି ଦେଖାଇ ଦେଇଛନ୍ତି। ଆଜି ପେଟକୁ ବାଧୁଛି ଗ୍ୟାସ୍ ଦର 1000 ଟଙ୍କାରେ, ଗ୍ୟାସ୍ ସିଲିଣ୍ଡରର ଦର ହେଉଛି 1000 ଟଙ୍କାରେ। ଆଜି ତେଲ ଲିଟର ହେଉଛି 150 ଟଙ୍କା, ଡାଲି କିଲୋ ହେଉଛି 150 ଟଙ୍କାରୁ ଉର୍ଦ୍ଧ୍ୱ। ଯଦି ପରିବା କଥା କହିବା, ଆଳୁ, ବାଇଗଣ, ପିଆଜ କଥା କହିବା, ତାହା ତ ଆମେ ବୋଧେ ସାଧାରଣ ପରିବାର ପାଇଁ ଆଜି ତାହା ସ୍ୱପ୍ନ ହେଇପଡ଼ିଛି।
ଆଜିର କାର୍ଯ୍ୟକ୍ରମ ରହିଛି ନିହାତି ଭାବରେ ପ୍ରଭାବ ପକାଏ, କାହିଁକିନା ମହିଳାମାନେ ଯେତେବେଳେ ରଣହୁଙ୍କାର ଦିଅନ୍ତି ନିହାତି ଭାବରେ ତାହା ପ୍ରଭାବ ପଡ଼େ ଏବଂ କେନ୍ଦ୍ର ସରକାର ଦୋହଲିବେ କି ନିହାତି ଭାବରେ?
ନିଶ୍ଚିତ ଭାବରେ ଆଜି ଆମେ କବିସୂର୍ଯ୍ୟନଗର ବ୍ଲକ ଠାରେ ଆସ୍କା ନିର୍ବାଚନ ମଣ୍ଡଳୀ ତଥା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମିଳିତ ଆନୁକୂଲ୍ୟରେ ଆଜି ଏ କାର୍ଯ୍ୟକ୍ରମ ବ୍ଲକ ଘେରାଉ କାର୍ଯ୍ୟକ୍ରମ ନେଇଛୁ। ଆମର ମାନ୍ୟବର ବିଧାୟିକା ଆସ୍କା ମଧ୍ୟ ସିଏ ପହଞ୍ଚୁଛନ୍ତି ଖୁବ୍ ଶୀଘ୍ର। ଆମେ ମିଳିତ ଭାବରେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ଏ ନିଶ୍ଚିତ ଭାବରେ ଗୋଟିଏ ଆମେ ଆଜି ପ୍ରେସିଡେଣ୍ଟଙ୍କ ପାଖକୁ ଗୋଟେ ଲିଖିତ ଆକାରରେ ପ୍ରତିବାଦ ଜଣାଉଛୁ। ଆଜି ଯେଉଁ ଘର ପୁରାପୁରି ବନ୍ଦ ହେଇଯାଉଛି, ଚୁଲି ବନ୍ଦ।
ନିହାତି ଭାବରେ ଘର ଭୁଷୁଡ଼ି ଯାଇଛି, ଚୁଲି ବର୍ତ୍ତମାନ ଏବେ କ'ଣ କହିବେ ମ୍ୟାଡ଼ାମ୍? ଆପଣ ଦେଖୁଛନ୍ତି ଲୋକମାନେ ସାମିଲ ହେଇଛନ୍ତି, ସ୍ୱତଃପ୍ରତ ଭାବେ ମହିଳାମାନେ ଆସୁଛନ୍ତି, ଗରିବ ଗୁରୁବା ଲୋକମାନେ, ସମସ୍ତଙ୍କ ଉପରେ ଏ ପ୍ରଭାବ ପଡ଼ିଛି। ଆଜିର ଡାକରା କ'ଣ ନିହାତି ଭାବରେ କେନ୍ଦ୍ର ସରକାର ଉପରେ ପ୍ରଭାବ ପକାଇବ କି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, କାହିଁକିନା ଆମେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଆମେ ସମସ୍ତେ ଆଜି ଏନ୍ଏସିରେ ମହିଳାମାନେ ଏକଜୁଟ ହେଇଛୁ। ଯେଉଁ ଆମକୁ କେନ୍ଦ୍ର ସରକାର ଯେଉଁ ଆଶା ଦେଖେଇଥିଲେ ଯେ ଅଚ୍ଛା ଦିନ ଆଏଗା, କାਹਾਂ ସେ ଅଚ୍ଛା ଦିନ? ଆମକୁ ସେଥିପାଇଁ ଆମକୁ ସେ ଭଲ ଦିନ ଦରକାର। ଯେଉଁ ଦର 300 400 ଟଙ୍କା ଗ୍ୟାସ୍ ଥିଲା, ଏବେ ଯେଉଁ 1000କୁ ବଢ଼ିଗଲା। ତେଣୁ ଏ ଆମ କେନ୍ଦ୍ର ସରକାର ଆମର ସେଇ ଖରାପ ଦିନ ଆମକୁ ଦିଅ, କିନ୍ତୁ ଆମକୁ ସେଇ ଭଲ ଦିନ।
ନିହାତି ଭାବରେ କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ଦେଖାଯାଇଛି, କେମିତି ଦେଖୁଛନ୍ତି ଆପଣ?
ଆଜି ୟା ପୂର୍ବରୁ କେବେ ବି ହେଇନଥିଲା କି ସ୍ତ୍ରୀ ଲୋକମାନେ ରାସ୍ତାକୁ ଘରୁ ବାହାରିକି ରାସ୍ତା ଉପରକୁ ଆସିଛନ୍ତି। ଯେହେତୁ ଆଜି ଆସିଛନ୍ତି ତ ଅବଶ୍ୟ ନିଶ୍ଚିତ ଭାବରେ ଏଇ ଜିନିଷ ପ୍ରଭାବ ପକାଇବ, କାହିଁକି ଯେତେବେଳେ ସ୍ତ୍ରୀ ଲୋକମାନେ କହିଛନ୍ତି କିଛି ନା କିଛି ପରିବର୍ତ୍ତନ ହେଇଛି, ଆମେ ଆଶା କରୁଛୁ ଆଜି ବି ହବ।
ନିହାତି ଭାବରେ ଆଶା କରୁଛନ୍ତି ଆଜି ବି ହବ ଏବଂ ଦେଖିବେ ସମସ୍ତେ ଆଗକୁ ଆସୁଛନ୍ତି, କେନ୍ଦ୍ର ସରକାର ହାୟ ହାୟ ବୋଲି ନାରା ଦେଉଛନ୍ତି ଏବଂ ଦେଖିବେ ସମସ୍ତେ ବର୍ତ୍ତମାନ ଏବେ ସାମିଲ ହେଇଛନ୍ତି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ରଣହୁଙ୍କାର ବିଜେଡି ମହିଳା କର୍ମୀଙ୍କ ତରଫରୁ, ଯାହା ଆମେ ସିଧା ଚିତ୍ର ବର୍ତ୍ତମାନ ଦେଖୁଛୁ। ଦେବହରି ମଧ୍ୟ ଆମ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସିଧା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ।